ସେମାନଙ୍କର ଉପାସନା ଅନୁଭବର ବସ୍ତୁ।
ନମ କରିଦିଅ। ନମ।
କେହି କହିପାରେ।
ବାଗିଆ ବାଗିଆ।
ପାଇଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ 9 ଦିନ ଯାତ୍ରା କରି ଯଜ୍ଞବେଦୀରୁ ଆଜି ରତ୍ନବେଦୀକୁ ଫେରୁଛନ୍ତି। ବହୁତ ସାରା ଭକ୍ତ ଆଜି ଜଗନ୍ନାଥଙ୍କୁ ରତ୍ନବେଦୀରେ ଦେଖିବା ପାଇଁ ପୁରା ଉତ୍ସାହ ସହିତ ଜଗି ବସିଥିବେ। ଆଜି ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କ ଘରେ କ'ଣ ସବୁ ସ୍ପେଶାଲ୍ ହେଉଛି, କ'ଣ ସବୁ ପ୍ରଭୁଙ୍କ ପାଇଁ ବନାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ଏହି ବାହୁଡ଼ା ଯାତ୍ରାରେ ଭାବିଛି କ'ଣ କରିବି, ଖେଚୁଡ଼ି ଟିକେ କରିବି, କାରଣ ରଥଯାତ୍ରାରେ ମୁଁ ତ ପୂଜା କରିପାରିଲିନି। ଏଥର ବାହୁଡ଼ା ଯାତ୍ରାରେ କରିଛି ପ୍ରଭୁ, ମାନେ ଭାବିଛି କି ଖେଚୁଡ଼ି ଟିକେ କରିକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇବି। ଆଉ ମାନେ ଖରାବେଳ ଟାଇମ୍ରେ ଟିକେ କାକରା ପିଠା ବନେଇବା, କାରଣ ପ୍ରଭୁଙ୍କ ଆଜି ଯେହେତୁ ଆସୁଛନ୍ତି 9 ଦିନ ସାରି, କିଛିଟା ମିଠା ପିଠା ମଧ୍ୟ ଭଗବାନ ଖାଇଥାନ୍ତି। ଖାସ୍ କରି ପୋଡ଼ ପିଠା ମାଉସୀ ମା ଘରେ ବେଶୀ ତିଆରି ହୁଏ, ପ୍ରଭୁଙ୍କ ପାଖରେ ଭୋଗ ମଧ୍ୟ ଲାଗେ। ଅବଶ୍ୟ ମୁଁ ପୋଡ଼ ପିଠା ତ କରିପାରିବିନି, କିନ୍ତୁ କାକରା ପିଠା ନିଶ୍ଚୟ ମୁଁ ବନେଇକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇବି। ତ ଏବେ ସକାଳର ସବୁକିଛି ମୋର ପୂଜା ଆଉ ଘର କାମ ସବୁକିଛି ସରିଗଲାଣି। ଏବେ ଯାଉଛି ପିଲାମାନଙ୍କୁ ଆଣିବା ପାଇଁ, କାରଣ ପିଲାମାନେ ସ୍କୁଲ ଯାଇଛନ୍ତି। ଆଜି ଯେହେତୁ ସଟରଡେ, ତ ପିଲାମାନଙ୍କ ଜଲ୍ଦି ସ୍କୁଲ ଛୁଟି ହେଇଯାଉଛି, 10:30 ପାଖାପାଖି। ଏବେ ତ ସମୟ ହେଇଗଲାଣି 10:30, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ଦୁଇଟା ପିଲାଙ୍କୁ ଧରିକି ଆସିଛି। ପିଲାମାନଙ୍କୁ ଧରିକି ଆସିଲେ ମୁଁ ଭିଡ଼ିଓ କେମିତି ବନେଇବି? ତଥାପି ମୁଁ ଅଳ୍ପ ଅଳ୍ପ ଟିକେ ସୁଟ୍ କରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ ଯିବା ଏବେ ପିଲାମାନଙ୍କୁ ଆଣିବା ପାଇଁ, ନହେଲେ ସେ ମୋତେ ଅପେକ୍ଷା କରି ରହିଥିବେ। ମୋ ସ୍କୁଲ ଆସିଲା ପରେ ଭୋଗ ଆଉ ଖେଚୁଡ଼ି ଆଉ କାକରା ପିଠା ବନେଇବା, ପ୍ରଭୁଙ୍କ ପାଖରେ ଭୋଗ ଲଗେଇବା, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ସେ ନଟଖଟ ଦୁଇ ଜଣଙ୍କୁ ଆଣିବାକୁ ଯିବା। ଓକେ, ଚାଲନ୍ତୁ ଯିବା ପିଲାମାନଙ୍କୁ ଆଣିବାକୁ। ଅଧା ରାସ୍ତା ତ ହେଇଗଲେଣି, ବଟ୍ ବହୁତ ଜୋରେ ଖରା ହେଉଛି, ଦେଖିବା।
ସୋ ଫାଇନାଲି ସ୍କୁଲରେ ଆସି ପହଞ୍ଚିଗଲି ଆଉ ପିଲାମାନେ ଖୁବ୍ ସାରା ପୁରା ଏନ୍ଜୟ ମସ୍ତି କରୁଥିଲେ, କାରଣ ସେଦିନ ସଟରଡେ ଥିଲା। ସଟରଡେରେ ଡ୍ୟାନ୍ସ କ୍ଲାସ୍ ଥିଲା। ପିଲାମାନେ ଖୁବ୍ ସାରା ପୁରା ଏନ୍ଜୟ କରୁଥିଲେ। ତାପରେ ପୁଣି 2 ଦିନ ଛୁଟି ଥିଲା, ସଣ୍ଡେ ଆଉ ମଣ୍ଡେ। ମଣ୍ଡେ ସାୟଦ ମହରମ ଥିଲା, ତ ସେଦିନ ପିଲାଙ୍କର ପୁରା ଛୁଟି ଥିଲା। ସମସ୍ତେ ପୁରା ମୁହଁରେ ପୁରା ସ୍ମାଇଲ୍ ଅଛି। ଏ ଦୁଇ ଜଣ ନଟଖଟକୁ ଦେଖିଲେ ନା, ତାଙ୍କର ପୁରା ବହୁତ ଦିନ ହେଲା ଯେମିତି ମୋତେ ଦେଖିନାହାନ୍ତି, ସେମିତି ତାଙ୍କର ମୁଁ ଯେବେ ବି ଆଙ୍କୁ ଆଣିବା ଅଛି ସେମିତି ପୁରା ସେମ୍ ରିଆକ୍ସନ୍ ଦିଅନ୍ତି। ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିବା ବୋଲି ଭାବିଥିଲି, କିନ୍ତୁ ସେଇଟା ହେଇପାରିଲାନି। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଦୁଇ ଜଣ ନଟଖଟକୁ ମୁଁ ଆଣିକି ଆସିଲି। ଦେଖନ୍ତୁ କେତେ ସାରା ପୁରା ଖୁସି ଘରକୁ ଯିବା ପାଇଁ, ଯେମିତି ପୁରା ଘର ଦେଖି ହିଁ ନାହାନ୍ତି। ତ ସବୁବେଳେ ଏମିତି ହିଁ ମୋତେ କୁହନ୍ତି, ମାମା ତମେ ଆମେ ଯାଉଛୁ, ତମେ ପଛେ ପଛେ ଆସ। ତ ଦୁଇ ଜଣଙ୍କୁ ଦେଖନ୍ତୁ ପୁରା ମୋଠୁ କେତେ ଦୂରରେ ଆଗରେ ଅଛନ୍ତି।
ଫାଷ୍ଟ ଓ ମାମା ଟିକେ ସ୍ଲୋ ଚାଲୁଛି, ଆଉ ତମେ ପୁରା ଫାଷ୍ଟ। ଆଉ ସୁ ଖୋଲନ୍ତି, ତାପରେ ପ୍ୟାଣ୍ଟ ସାର୍ଟ ଖୋଲନ୍ତି। ଚିଣ୍ଟୁ ତ ଆଗେ ଆସି ପ୍ୟାଣ୍ଟ ଖୋଲିବ। ଆଉ ଝାଲ ହେଇଯାଇଛୁ ଚିଣ୍ଟୁ, ଝାଲ ମାମା ଝାଲ, ତୁ ବି ଝାଲ। ହଁ, ଓକେ। ଆଉ ସମସ୍ତେ ତ ଝାଲ, ଆଉ ଝାଲ ମୁଢ଼ି କିଏ ହବ?
ସବୁ I ଝାଲ ହେଇଗଲା।
ଆଇ ବି ଝାଲ ହେଇଗଲା,
ଆଣ୍ଟି।
ଆଣ୍ଟି ଝାଲ ହେଇଗଲା।
ନା।
ଆଉ
ମୁଁ ଜାଣିନି, ସବୁ ହେଇଗଲା।
ସମସ୍ତେ ଝାଲ ହେଇଗଲେ।
ହଁ।
ଓହୋ ହୋ, ହଉ ହଉ। ରିଣ୍ଟୁ ଆମର କେତେ ବଡ଼ ହେଇଗଲାଣି ନା ବାବା? ତୁ ନିଜେ ନିଜେ ସ୍କୁଲର ସୁ ଖୋଲି ଦେଉଛୁ ନା? ମୋ ପୁଅ ନିଜେ ନିଜେ ସୁ ଖୋଲି ଦେଉଛି, ନିଜେ ନିଜେ ସକ୍ସ ଖୋଲି ଦେଉଛି। ବଡ଼ ପିଲା ହେଇଗଲୁଣି ନୁହଁ ନୁହଁ? ଆଉ ଚିଣ୍ଟୁଟା ପିଲାଟା ସେ ଆଜି ଆଗେ ଆସନ୍ତି ପିଲାମାନେ, ସୁ ଖୋଲନ୍ତି ନା ଏମିତି ପ୍ୟାଣ୍ଟ ଖୋଲନ୍ତି? ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ। ହଁ, ନମ କରିଦିଅ, ମୁଣ୍ଡିଆ ମାର। ଚାଲ, ଲେମନ ଜୁସ୍ ପିଇବୁ? ଓହୋ, ହଉ ଚାଲ, ଲେମନ ଜୁସ୍ ବନେଇବା। ଲେମନ ଦେଖିଲ କେତେଟା ଅଛି? ଲେମନ, ଲେମନ ଦେଖ, ଲେମନ ଦେଖ। ୱାନ୍ ଲେମନ, ଓକେ, ଆସ। ସ୍କୁଲ ଆସିଲା ମାନେ ଲେମନ ଜୁସ୍ଟା ନିହାତି ଦରକାର। ନମ କରିଦିଅ, ନମ। ଠାକୁର ମତେ ବୁଦ୍ଧି ଦିଅ, ମତେ ଭଲ ମଣିଷ କର। ହଁ, ନମ ଠାକୁର। ବୋଲ ଜୟ ଜଗନ୍ନାଥ। ହଁ, ଜୟ ବଳଭଦ୍ର, ଜୟ ସୁଭଦ୍ରା। ନମ।
ଏହାର ଅର୍ଥ ହେଲା ବ୍ରହ୍ମ ସମସ୍ତ ଦେହ ଲକ୍ଷ୍ୟଯୁକ୍ତ ଓ ଦେହର ଲକ୍ଷଣ ରହିତ। ଯସ୍ମାତ୍ ଅକ୍ଷରାତୀତ। ଅତୋସ୍ମି ଲୋକବେଦେଷୁ।
ଫାଇନାଲି ପିଲାମାନଙ୍କୁ ଘରକୁ ନେଇ ଆସି ତାଙ୍କୁ କିଛି ମାନେ ଯେତେବେଳେ ପିଲାଙ୍କୁ ନେଇକି ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଗାଧେଇବେନି, କାରଣ ପିଲାମାନେ ଝାଳରେ ପୁରା ଓଦା ହେଇକି ଆସିଥିବେ। ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ଗାଧେଇ ଦେବେ, ତାହେଲେ ପିଲାମାନଙ୍କୁ ଦେହ ବି ଖରାପ ହେବାର ବହୁତ ଚାନ୍ସ ଥାଏ। ତ ଝାଳଟା ଶୁଖିଗଲା ପରେ ପିଲାମାନଙ୍କୁ ଗାଧେଇବାକୁ ଟ୍ରାଏ କରିବେ। ତ ପିଲାମାନଙ୍କ ଝାଳ ଶୁଖିଗଲା ପରେ ତାଙ୍କୁ ଗାଧେଇ ପାଧେଇ ଭଲସେ ମୁଁ କ୍ଲିନ୍ କରିସାରିଲିଣି। ଆଉ କ୍ଲିନ୍ କରିସାରିଲା ପରେ ତାଙ୍କର ପୁରା ଫାଷ୍ଟ ଫରମାଇଶ ଥାଏ ଲେମନ୍ ଜୁସ୍, କାରଣ ତାଙ୍କୁ ଲେମନ୍ ଜୁସ୍ ବହୁତ ଫେଭରେଟ୍। ମୁଁ ସବୁବେଳେ ପ୍ରିଫର୍ କରେ ଜୁସ୍ ଅପେକ୍ଷା ଲେମନ୍ ଜୁସ୍ ଦେବାକୁ, କାରଣ ଏଥିରେ ଡିହାଇଡ୍ରେସନ୍ ବି ପିଲାମାନଙ୍କର ବହୁତ ପୁରା କମ୍, ମାନେ ଡିହାଇଡ୍ରେସନ୍ ଜମା ବି ହେଲେ ହୁଏନି, କାରଣ ଏଥିରେ ଲେମନ୍ ଆଉ ଲୁଣ ଟିକେ ଚିନି ପଡ଼ିଛି। ଯେହେତୁ ମାନେ ଜୁସ୍ ଠାରୁ ଏଇଟା ହିଁ ବହୁତ ଭଲ। ମୁଁ ସବୁବେଳେ ଯେବେ ବି ମାନେ ପିଲାମାନେ ଆସନ୍ତି ସ୍କୁଲରୁ, ଏଇଟା ପୁରା ରେଡ଼ି କରି ରଖିଥାଏ। ଆଉ ଏଇଠି ଦେଖନ୍ତୁ, ମୋ ଲେମନ୍ ଜୁସ୍ ବନିକି ରେଡ଼ି। ତ ଚାଲନ୍ତୁ ତାଙ୍କୁ ଦେଇଦେବା।
ଟେଷ୍ଟି। ହଁ, ପିଇବୁ? ସେତିକି ପିଅ। କାଇଁ ସବୁ ପିଇବୁ?
ଭଲ ଲାଗୁଛି।
ହଁ, ମିଠା ଲାଗୁଛି।
ଦିଅ।
ହଉ, ଟିକେ।
ସବୁ।
ମୋ ମାମା ଏତେ ଟିକେ ପିଇବନି, ଟୋପେ ଅଛି। ମାମା ପିଇଦବ ପ୍ଲିଜ୍। ମାମା ଟିକେ ପିଇବ ପ୍ଲିଜ୍। ନା, ମୋର ଏତିକି ହେଇଯିବ, ତୁ ପି। ଟେଷ୍ଟି।
ବାଗିଆ ବାଗିଆ।
ବାଗିଆ ବାଗିଆ। ହେଉଣୁ ମାରିଦେଲୁ।
ପିଲାମାନଙ୍କୁ ମୁଁ ଲେମନ୍ ଜୁସ୍ ଦେଇଦେଲି, ତାଙ୍କ ଫେଭରେଟ୍। ସେ ପୁରା ପିଇକି ପୁରା ଖୁସି, ଆଉ ତାଙ୍କର ଆକ୍ଟିଭିଟି ଦେଖିଲେ ସେ କେତେ ପୁରା ମଜାମସ୍ତି କରୁଛନ୍ତି। ତ ତାଙ୍କୁ ଟିକେ ବସେଇ ଦେଇ ପଳେଇ ଆସିଲି। ଆଉ ଏଇଠି ମୁଁ ଲଞ୍ଚ ବନେଇ ନେଉଛି, କାରଣ ଯେହେତୁ ସେଦିନ ବାହୁଡ଼ା ଯାତ୍ରା ଥିଲା, ବହୁତ ସାରା କାମ ଥିଲା, ତ ଲଞ୍ଚ ଆଉ ବନେଇ ପାରିଲିନି। ବଟ୍ ଆସିକି ମୁଁ ଲଞ୍ଚ ବନେଇଲି, କାରଣ ପିଲାମାନଙ୍କୁ ବି ଆଣିବାର ଥିଲା, ସବୁ ଘର କାମ ଥିଲା। ତ ସେଥିପାଇଁ ମୁଁ ଜଲ୍ଦି ତାଙ୍କୁ ଆଣିକି ସବୁ ରେଡ଼ି କରିସାରିଲା ପରେ ଲଞ୍ଚ ବନେଇଲି। ତ ଲଞ୍ଚରେ ଏଇଠି ମୁଁ ଭାତ, ଡାଲି, ଭଜା ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ତାପରେ ଏଇଠି ମୁଁ ଠାକୁରଙ୍କ ପାଇଁ ଖେଚୁଡ଼ି ବନେଇ ନେଉଛି। ଖେଚୁଡ଼ିର ପ୍ରପର୍ ରେସିପି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ, ବ୍ଲଗ୍ରେ ମୁଁ ସେୟାର କରିଛି, ଆପଣମାନେ ଯାଇକି ଦେଖିନେବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ମଧ୍ୟ ଦେଇନେବି। ତ ବଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଖେଚୁଡ଼ିରେ ମାନେ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ଘିଅ, ଅଦା ଛେଚା, ଗୋଲମରିଚ, ତେଜପତ୍ର ସବୁକିଛି ପକାଇ ସାରିଲା ପରେ ଚାଉଳକୁ ଟିକେ ଭାଜିଦେବା। ତ ଚାଉଳ ଭାଜି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇକି ଚାଉଳକୁ ଟିକେ ହାଲକା ଭାଜିଦେବା। ତ ସେଥିରେ ପାଣି ଆଡ଼୍ କରିବା। ପାଣି ଜାଗାରେ ଆପଣ କ୍ଷୀର ମଧ୍ୟ ଆଡ଼୍ କରିବେ। ଦେନ୍ ତାପରେ ନଡ଼ିଆ କୋରା, ଚିନି, ଲୁଣ ସବୁକିଛି ଆଡ଼୍ କରିସାରିଲା ପରେ ଆକୁ 4ଟା 5ଟା ହ୍ୱିସିଲ୍ ଦେଇଦେବେ। ତ ଲିଡ଼୍ ଜମା ବି ହେଲେ ଓପନ୍ କରିବନି। ଏଇଠି ମୁଁ ମାନେ ଥଣ୍ଡା ହେଲା ପରେ ଯାଇକି ମୁଁ ଲିଡ଼୍ ଓପନ୍ କଲି। ଆଉ ପଳେଇ ଆସେ, ଆମର ପୁରା ଖିଲା ଖିଲା ମିଠା ଭାତ ବା ଖେଚୁଡ଼ି କାନିକା ସବୁ ମାନେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବା।
ତ ଏଠି ମୋର ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି ଆଉ ଠାକୁରଙ୍କ ପାଖରେ ମୁଁ ଭୋଗ ମଧ୍ୟ ଲଗେଇ ନେଲି। ତ ସବୁକିଛି ଭୋଗ ପ୍ରସାଦ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଏବେ ଆଉ ସନ୍ଧ୍ୟା ଟାଇମ୍, ମାନେ 4ଟା ପାଖାପାଖି ହେଇଗଲାଣି, ଅପରାହ୍ନ 4ଟା ହେଇଗଲାଣି। ତ ପିଲାମାନଙ୍କୁ ପୁରା ଭାତ ଖୁଆଇକି, କ୍ଷୀର ପିଇକି ସେ ପୁରା ରେଷ୍ଟ ନେଉଛନ୍ତି, କାରଣ ପୁରା ସକାଳୁ 6ଟାରେ ଉଠୁଛନ୍ତି। ତ ସେଥିପାଇଁ ତାଙ୍କୁ ସେ ପୁରା ଟାୟାର୍ଡ଼ ହେଇଯାଉଛନ୍ତି। ଦିନ ସକାଳୁ ଜଲ୍ଦି ଉଠୁଛନ୍ତି ନା, ତ ସେଥିପାଇଁ ସେ ପୁରା ବହୁତ ପୁରା ତାଙ୍କୁ ମୁଁ ଭଲସେ ପ୍ରପରଲି ରେଷ୍ଟ ନେବାକୁ ଦିଏ। ତ ସେ ରେଷ୍ଟ ନେଇଛନ୍ତି। ଘର ପୁରା ସୁନସାନ, ଯେହେତୁ ପୁରା 4ଟା ହେଇଛି। ତ ସେଥିପାଇଁ ଭାବିଲି ମାନେ ଏଇ ମୌକାରେ ହିଁ ମୁଁ ମାନେ ପିଠାଟା ବନେଇଲେ ବେଟର୍ ହେବ। କିଛି ସୋରସରବା ନାହିଁ, ମନରେ ପୁରା ଶାନ୍ତି ରଖି ମୁଁ ଠାକୁରଙ୍କ ପାଇଁ ଏଇଠି ପିଠା ବନେଇ ନେଲି। ଯେହେତୁ ବାହୁଡ଼ା ଯାତ୍ରା, ପ୍ରଭୁ ଯେତେବେଳେ ମାଉସୀ ମା ଘରୁ ଯାଆନ୍ତି ରତ୍ନବେଦୀକୁ, ତ ସବୁବେଳେ ପୋଡ଼ପିଠା କିମ୍ବା ପୋଡ଼ପିଠା ଭୋଗ ଲାଗେ। ବଟ୍ ମୁଁ ପୋଡ଼ପିଠା ତ ବନେଇ ପାରିଲିନି, କିନ୍ତୁ ଠାକୁରଙ୍କ ପାଇଁ କାକରା ପିଠା ବନେଇକି ନିଶ୍ଚୟ ଭୋଗ ଲଗେଇବି। ତ କାକରା ପିଠାର ମଧ୍ୟ ମୁଁ ବ୍ଲଗ୍, ମୁଁ ମାନେ ରେସିପିଟା ମୁଁ ସେୟାର କରିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଠି ମୁଁ ଯେହେତୁ ପିଲାମାନେ ନଡ଼ିଆ ପୁର ଦିଆ କାକରା ପିଠା ପସନ୍ଦ କରନ୍ତିନି, ହଜବେଣ୍ଡକୁ ବି ପସନ୍ଦ ନାହିଁ, ମୋତେ ବି ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ସାଧା କାକରା ହିଁ ବନଉଛି, ବିନା ନଡ଼ିଆ ପୁର ଦିଆ। ତ ଏଠି ମୁଁ ଡେକ୍ଚିରେ 2 ଗ୍ଲାସ୍ ପାଖାପାଖି ପାଣି ନେଲି, ସେଥିରେ ଲୁଣ ଆଉ ଚିନି ପକେଇଲି। ଯେହେତୁ ମୁଁ ସାଧା କାକରା ବନଉଛି, ତ ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କଲି। ଯଦି ଆପଣ ନଡ଼ିଆ ପୁର ଦିଆ କାକରା ବନଉଛନ୍ତି, ତାହେଲେ ଏଥିରେ ଖାଲି ପାଣିରେ ଅଳ୍ପ ଟିକେ ଲୁଣ ପକେଇକି ସୁଜିଟାକୁ ଘାଣ୍ଟି ନେବେ। ତ ଏଇଠି ଦେଖନ୍ତୁ, ସୁଜି ମୁଁ ଏଇଠି 2 ଗ୍ଲାସ୍ ପାଣିରେ ଦେଢ଼ ଗ୍ଲାସ୍, 2 ଗ୍ଲାସ୍ ପାଣିରେ ଦେଢ଼ ଗ୍ଲାସ୍ ପାଖାପାଖି ଏଥିରେ ମୁଁ ସୁଜି କଲି। ଯେହେତୁ ପିଲା ଆମେ 2 ଜଣ, ପିଲାମାନେ ଯାହା ଗୋଟେ ଦୁଇଟା ଖାଇବେ, ତ ସେଥିପାଇଁ ମୁଁ ବେଶୀ ବି କାକରା ପିଠା କରେନି, କାରଣ ବେଶୀ ବି ପସନ୍ଦ ପିଲାମାନଙ୍କୁ ହିଁ। ସେ ପିଲା ମାନେ ବଡ଼ ପୁଅ ଯିଏ ରିଣ୍ଟୁ ସେ ବହୁତ ମାନେ ଖାଇଥିଲା, 4ଟା 5ଟା ଖଣ୍ଡେ ଖାଇଛି, ସାନ ବି ସେମିତି ଖାଇଛି, ଆଉ ଯାହା ବାକି ଆମେ 2 ଜଣ ଖାଇବା କଥା। ସେଥିପାଇଁ ଯେତିକି ହେଲା ପ୍ରାୟତଃ ଦେଢ଼ ଗ୍ଲାସ୍ ସୁଜିରେ ଆମର ପ୍ରାୟ 20-25ଟା ପାଖାପାଖି ପିଠା ହେଲା। ତ ସେତିକି ଆମ ପାଇଁ ଯଥେଷ୍ଟ, ଆମ 4 ଜଣଙ୍କ ପାଇଁ। ଛୋଟ ପିଲା କେତେ ଖାଇବେ, ତ ଯେତିକି ଖାଇବା କଥା ସେମାନେ ତ ଖାଇଲେ। ଖାଇସାରିଲା ପରେ ଦେଖନ୍ତୁ, ଏଠି ମୋର ଅଲରେଡ଼ି ମୋର ଜନ୍ତୁଣି ବନିକି ରେଡ଼ି ଅଛି। ମମିଙ୍କ କଥା ସବୁବେଳେ ମୁଁ ଆପଣମାନଙ୍କୁ କହେ, ଯେବେ ବି ପିଠା ମାନେ ଜନ୍ତୁଣିଟା ଯେବେ ବି ବନାଏ, ମମି ସବୁବେଳେ କୁହନ୍ତି ଆଖି ବନ୍ଦ କରି ପିଠାଟା ପୁରା ବନେଇ, ପୁରା ଜନ୍ତୁଣି ଯଦି ସେ ଦେଖିଦେବ ମାନେ ବଢ଼ିଆ ପୁରା ପରଫେକ୍ଟ ହେଇଛି। ତ ସବୁବେଳେ ସେ କହିବ ଯେ ଆଖି ବନ୍ଦ କରି ପିଠାଟା ଏମିତି ହୁଏ, ମାନେ ଏମିତି କଲେ ପୁରା ବଢ଼ିଆ ପିଠା ହେବ। ମୁଁ ଯେବେ ବି ମାନେ ଯେତେବେଳେ ଜନ୍ତୁଣି କରୁଥିଲି, ସେତେବେଳେ ଅଳ୍ପ ଟିକେ ଘିଅ ପକେଇଥିଲି, କାରଣ ଘିଅ ଯେବେ ବି ଆମେ ପକେଇକି ଜନ୍ତୁଣିଟା ଯେତେବେଳେ ଘାଣ୍ଟୁଛେ, ସେତେବେଳେ ମାନେ ଖାସ୍ତା ଟାଇପ୍ର ହେବ, ଆଉ ଜନ୍ତୁଣିଟା ଜମା ବି ହେଲେ ଡେକ୍ଚିରେ କିମ୍ବା ଯେଉଁଥିରେ ଆପଣ କରୁଛନ୍ତି ଜମା ବି ହେଲେ ଲାଗିବନି। ଆଉ ବଢ଼ିଆ ବଢ଼ିଆ ସେ ପୁରା ଯେବେ ବି ଆମେ ଛାଣିବା ଯେତେବେଳେ କାକରା ପିଠାକୁ, ସେତେବେଳେ ପୁରା ଫୁଲା ଫୁଲା ହେଇକି ଆମ ଜନ୍ତୁଣିଟା, ସରି, କାକରା ପିଠାଟା ପୁରା ଫୁଲା ଫୁଲା ହେଇକି ରେଡ଼ି ହେବ। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଜନ୍ତୁଣିଟା ପ୍ରିପେୟାର କରୁଥିଲି ସେତେବେଳେ ମଧ୍ୟ ଘିଅ ପକେଇଥିଲି। ତାପରେ ଦେନ୍ ଆଉଥରେ ଯେତେବେଳେ ମୁଁ ମାନେ ଜନ୍ତୁଣିଟାକୁ ଥଣ୍ଡା କରୁଛି, ତ ସେଥିରେ ମଧ୍ୟ ଆମେ ଯେହେତୁ ଏଇଟା ଗୋଟା ଗୋଟା ଯଦି ମାନେ ଭଲସେ ଏଇଟା ହେଇଯାଇଥାଏ, କିନ୍ତୁ ବେଳେବେଳେ ଗୋଟା ଗୋଟା ହେଇ ଟିକେ ସୁଜି ଦାନା ରହିଯାଇଥାଏ। ତ ପୁଣି ଆଉଥରେ ଏଇଟା ହାଲକା ହାତରେ ଥଣ୍ଡା ହେଲା ପରେ, ଜମା ବି ଗରମ ମାନେ ଥିଲାବେଳେ ଜମା ବି ହେଲେ କରିବେ, ନହେଲେ ହାତ ଫୋଟକା ହେଇଯିବ। ତ ଟିକେ ଫ୍ୟାନ୍ ମୁଣି ରଖିଦେଲେ ହାଲକା 5ରୁ 7 ମିନିଟ୍ ପରେ ଆକୁ ଦେଖନ୍ତୁ, ଟିକେ ହାଲକା ଉଷୁମ ଉଷୁମ ହିଁ ଆକୁ ଚକଡ଼ିବାକୁ ପଡ଼ିବ, ନହେଲେ ଏଇଟା ଥଣ୍ଡା ହେଲା ପରେ ଟାଣ ହେଇଯିବ, ଜମା ବି ଚକଡ଼ି ହେବନି। ତ ହାଲକା ଘିଅ ହାତ ହେଇକି ମୁଁ ଆକୁ ଭଲସେ ଯେମିତି ଅଟା ଚକଡ଼ନ୍ତି ସେମିତି ଟିକେ ଜଷ୍ଟ ଚକଡ଼ି ଦେଉଛି, ଯାହାଦ୍ୱାରା ଆମର କାକରା ପିଠାଟା ମଧ୍ୟ ଆହୁରି ବଢ଼ିଆ ସେ ପୁରା ଫୁଲିବ। ତ ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର କାକରା ପିଠା ଭଲସେ ପୁରା ଯେମିତି ଅଟା ଯେମିତି ଚକଡ଼ନ୍ତି ସେମିତି ପୁରା ଜନ୍ତୁଣିକୁ ଭଲସେ ମୁଁ ଚକଡ଼ି ଦେଉଛି। ଆଉ ଯାହା ବି କିଛି ଗୋଟା ଗୋଟା ଟିକେ ସୁଜି ରହିଯାଇଥିବ, ତ ସିଏ ମାନେ ଏମିତି ଚକଡ଼ିଲେ ପୁରା ଆରାମସେ ସେ ପୁରା ମିଶିଯିବ। ତ ଚାଲନ୍ତୁ, ଏବେ ଆମେ ପିଠା ଗଢ଼ିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଜନ୍ତୁଣିକୁ ନେଇ ଗୋଟେ ବଲ୍ ସାଇଜ୍ର ଗୋଟେ ସେପ୍ ଦେବି। ତ ଆପଣମାନଙ୍କୁ ଦୁଇଟା ମାନେ ଡିଜାଇନ୍ ବନେଇକି ଦେଖେଇବି। ଯେହେତୁ ଆମେ ପ୍ଲେନ୍ କାକରା ବନେଇକି ଖାଉଛୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ହାତରେ ଗୋଟେ ବଲ୍ସ ଟାଇପ୍ର ନେବେ ଆଉ ତାକୁ ଗୋଟେ ବଲ୍ ଆକାର ସେପ୍ ଦେଇକି ତାକୁ ଏମିତି ହାତରେ ପ୍ରେସ୍ କରିନେବେ। ତ ଏଇଟା ହେଉଛି ସାଧା କାକରା। ଯଦି ଆପଣ ପୁର ଦିଆ ବନେଇକି ଖାଉଛନ୍ତି, ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି କେମିତି ପୁର ଦେଇକି ଆପଣ ମାନେ ନଡ଼ିଆ ପୁର ହଉ, ଯେଉଁ ବି ଛେନା ପୁର ମଧ୍ୟ, ଛେନା ପୁର ଦିଆ କାକରା ପିଠା ମଧ୍ୟ ଥାଏ, ତ ସେମିତି ମଧ୍ୟ ଏମିତି ଟାଇପ୍ର ବନେଇକି ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ପ୍ଲେନ୍ ସାଧା କାକରା ବନିକି ରେଡ଼ି। ତ ଚାଲନ୍ତୁ, ନେକ୍ସଟ କାକରା ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ପୁର ଦିଆ କାକରା ବନେଇବେ।
ସେମ୍ ମାନେ ବଲ୍ସ ନେବେ। ମୁଁ ଏଇଠି ମାନେ ଯେତିକି ଆପଣ ଇଚ୍ଛା ଅନୁସାରେ ବଲ୍ସ ନେବେ, ଛୋଟ କିମ୍ବା ବଡ଼। ତ ଏଇଠି ଦେଖନ୍ତୁ, ହାତରେ ପୁରା ଭଲସେ ତାକୁ ମାନେ ଖାଲ ଟାଇପ୍ର କରିକି ସେଥିରେ ମାନେ ଆପଣ ଷ୍ଟଫିଂ ମଧ୍ୟ ଭରିପାରିବେ, ଛେନା ପୁର ମଧ୍ୟ ଭରିପାରିବେ, ନଡ଼ିଆ ପୁର ଦେଇକି ମଧ୍ୟ କାକରା ପିଠା ବନେଇ ପାରିବେ। ତ ଏମିତି ଷ୍ଟଫିଂ ଦେଇକି ଆକୁ ଏମିତି ଯେମିତି ପ୍ଲେନ୍ କାକରା ଯେମିତି ବନାନ୍ତି, ସେମିତି ମଧ୍ୟ ଆକୁ ପ୍ରେସ୍ କରି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଦୁଇ ପ୍ରକାର କାକରା ପିଠା ଆପଣମାନେ ବନେଇକି ଦେଖିଲେ। ଯେହେତୁ ମୁଁ ସାଧା କାକରା ବନଉଛି, ତ ସାଧା କାକରା ହିଁ ଷ୍ଟଫିଂ ଦେଖେଇଦେଲି। ଆଉ ପୁର ଯଦି ଆପଣମାନେ କରୁଛନ୍ତି, ସେମିତି ଟାଇପ୍ର ଫଲୋ କରିପାରିବେ। ତ ଏଇଠି ଆମର ଦୁଇଟା କାକରା ବନେଇକି ଆପଣମାନେ ଦେଖେଇଦେଲି। ତ ଚାଲନ୍ତୁ, ଏବେ ବାକି କାକରା ଆମର ସବୁ କାକରାକୁ ଏବେ ବନେଇକି ପୁରା ସେପ୍ ମୁଁ ଦେଇଦେଇଛି। ଆଉ କେତେ ବଢ଼ିଆ ସେ ପୁରା କାକରା ପିଠା ଦେଖନ୍ତୁ, କେତେ ପୁରା ଲୁକ୍ ଦେଉଛି। ତ ଏଇଠି ଆମ ତେଲ ମଧ୍ୟ ଆରାମସେ ଗରମ ହେଇ ଆସିଲାଣି। ତ ଏଇଠି ମୁଁ ଦୁଇଟା ମାନେ ସୁଜିର ବଲ୍ସକୁ ଏବେ ଅଗ୍ନିଦେବକୁ ଟିକେ ମାନେ ପାଣି ମାନେ ସମର୍ପି ଦେଉଛି। ତ ଦେଇ ସାରିଲା ପରେ ଏଇଠି ଆମେ ଏବେ ନିଆଁରେ ଏବେ ପକେଇ ନେବା, ନିଆଁ ବା ଚୁଲି। ତ ଚୁଲିରେ ପକେଇ ସାରିଲା ପରେ ଏବେ ପିଠା ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଯେବେ ଆପଣ ମାନେ ତେଲ ମାନେ ପିଠା ଛାଣୁଛନ୍ତି, ସେତେବେଳେ ଯେହେତୁ ଏଇଟା କାକରା ପିଠାଟା ପୁରା ଗୋଲ ଗୋଲ ଚେପ୍ଟା ଟାଇପ୍ର, ତ କେୟାରଫୁଲି ପକେଇବେ। ସବୁବେଳେ ମୋ ସହିତ ଏମିତି ହିଁ ହୁଏ, କିନ୍ତୁ ଆପଣମାନେ କେୟାରଫୁଲି ପକେଇବେ। ଗୋଟେ ଗୋଟେ ଥର ପାଖାପାଖି ଏମିତି ହେଇଥିଲା, ତେଲ ଛିଟକି ଯିବାରେ ବହୁତ ହି ଚାନ୍ସ ଥାଏ। ତ ଆପଣମାନେ କେୟାରଫୁଲି ହିଁ ପିଠା ଛାଣିବେ। ତ ଓଲଟିଲା ବେଳେ ମଧ୍ୟ କେୟାରଫୁଲି ହିଁ ଛାଣିବେ। ତ ଏଠି ଦେଖନ୍ତୁ, ଆମର କାକରା ପିଠା ପ୍ରାୟ 5ରୁ 7 ମିନିଟ୍ ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି କାକରା ପିଠା ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। ଦେନ୍ ଆମେ ଏହାକୁ ତେଲରୁ ବାହାର କରିନେବା। ଗୋଟେ ଷ୍ଟେପ୍ ଆପଣମାନଙ୍କୁ କାକରା ପିଠା ଛାଣିକି ଦେଖେଇଦେଲି, ଯେ ସେମିତି ପ୍ରୋସେସ୍ରେ ବାକି ସବୁ କାକରା ପିଠାକୁ ଆମେ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ବାହାର ନଜାରା ଟିକେ ଦେଖାଉଛି। ସେ ଆମ ସମୟ ହେଲାଣି 5:30, 6ଟା ପାଖାପାଖି ହେବ। ତ ଏଇଠି ଦେଖନ୍ତୁ, କେତେ ଜୋରେ ଖରା ହେଉଛି। ଆଉ କୁହନ୍ତି ଯେ ମାନେ ରଥଯାତ୍ରାରେ ଯଦି ଖରା ହେଉଥିବ, ତାହେଲେ ବାହୁଡ଼ା ଯାତ୍ରାରେ ବର୍ଷା ହୁଏ, ନହେଲେ ବାହୁଡ଼ା ଯାତ୍ରାରେ ଯଦି ଖରା ହେଉଥିବ, ରଥଯାତ୍ରାରେ ବର୍ଷା ହୁଏ। କିନ୍ତୁ ଏପଟେ ପୁରା ଅଲଗା, ପୁରା ବାହୁଡ଼ା ଯାତ୍ରାରେ ବର୍ଷା ହେଇନି କି ରଥଯାତ୍ରା କେବେ ହେଲେ ବର୍ଷା ହେଇନି, ବହୁତ ଜୋରେ ଖରା ହେଉଛି। ଏଇଠି ଦେଖନ୍ତୁ, ସନ୍ଧ୍ୟା ସମୟ ଆସିଗଲାଣି। କାକରା ପିଠା ମୁଁ ସବୁ ବନେଇକି ରେଡ଼ି ହେଇସାରିଲାଣି। ଏଇଠି ଭୋଗ ମଧ୍ୟ ବନେଇଲ, ମାନେ ଠାକୁରଙ୍କୁ ଭୋଗ ମଧ୍ୟ ଲଗେଇ ସାରିଲିଣି। ଏଇଠି ସନ୍ଧ୍ୟା ଧୂପ ମଧ୍ୟ ମୁଁ ଦେଇ ସାରିଲିଣି। ଆଉ ସନ୍ଧ୍ୟାବେଳର ବାହାର ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ସେ ପୁରା ଅନ୍ଧାର ଆଉ ସୂର୍ଯ୍ୟ ପୁରା ଅସ୍ତ ହେଇ ଆସିଲେଣି, ସମସ୍ତଙ୍କ ଘରେ ପୁରା ଲାଇଟ୍ ଲାଗିଗଲାଣି। ତ ଏଇଠି ଦେଖନ୍ତୁ, କାକରା ପିଠା ମୋର ବନିକି ରେଡ଼ି। ଆଉ ଡିନରରେ ଆମର କାକରା ପିଠା, ତା ସହିତ ବୁଟ ଡାଲି ଆଳୁର ତରକାରୀ। ତ କେମିତି କ'ଣ ଲାଗିଲା ଏ ବ୍ଲଗ୍ଟା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଏଇଠି ରହୁଛି, ପୁଷ୍ପକୁ ବିଦାୟ ଦିଅନ୍ତୁ। ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ବାହୁଡ଼ା ଯାତ୍ରା, ବାଏ।